ଉତ୍ତ୍ୟକ୍ତ ପୁଅର ଆକ୍ରମଣରେ ମା ମୃତ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଇବ୍ ଗାଁରେ। ସୂଚନା ଅନୁଯାୟୀ, ଗାଁର ରାଜେଶ ଭୋଇ ନାମକ ଜଣେ ଯୁବକ ମାଆକୁ ଖାଇବାକୁ ମାଗିଥିଲେ। ଖାଇବାରେ ଅଣ୍ଡା ତରକାରୀ ନଥିବାରୁ ରାଗିଯାଇ ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଏଥିରେ ରାଜେଶଙ୍କ ମାଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଖବର ପାଇ ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରିବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ଆମର ଇବ୍ ଗାଁ ଗୋଟେ ଅଛି ଆମର ସଦର ପୋଲିସ ଷ୍ଟେସନ ଏରିଆରେ। ସେଠି ଜଣେ ମହିଳା ରହୁଛନ୍ତି, କୁମୁଦିନୀ ଭୋଇ। ତାଙ୍କର ଗୋଟେ ପୁଅ ଅଛି ରାଜେଶ ଭୋଇ। ରାଜେଶ ଭୋଇ ଲେବର କାମ କରେ। ସନ୍ଧ୍ୟାରେ ସେ କାମ କରିକି ଘରକୁ ଫେରିଲା, ଅଣ୍ଡା ଆଣିଥିଲା ଘରକୁ। ତାଙ୍କର ମାଆଙ୍କୁ କହିଲେ ସେ ଅଣ୍ଡା ରୋଷେଇ କରିଦେବା ପାଇଁ। ତାଙ୍କର ମା ଅନ୍ୟ କାମରେ ବ୍ୟସ୍ତ ଥିବାରୁ ଏବେ କରିବିନି, ଅନ୍ୟ ଦିନ କରିବା ବୋଲି କହିଲେ। ଏଇଟାକୁ ନେଇକି ତାଙ୍କ ଭିତରେ ବଚସା ହେଇଥିଲା ଏବଂ ସେ ନିଜ ମାଆକୁ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କ ବେକରେ, ମୁଣ୍ଡରେ ଏମିତି ମାରିବା ଦ୍ୱାରା ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଆଉ ଏଇ ଘଟଣା ଜାଣିଲା ପରେ କୁମୁଦିନୀ ଭୋଇଙ୍କର ଯେ ଦିଅର, ସେ ଆସିକିରି ଥାନାରେ ରିପୋର୍ଟ ଦେଇଥିଲେ ଏବଂ ଆମର ସଦର ପୋଲିସ ଷ୍ଟେସନ କେସ୍ ନମ୍ବର 208 under section 302 IPC ରୁଜୁ କରାହେଇଛି। ରାଜେଶ ଭୋଇଙ୍କୁ ମଧ୍ୟ ଆମେ ଧରିଛୁ ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳ ପରିଦର୍ଶନ କରି ପ୍ରମାଣ ସଂଗ୍ରହ କରୁଛନ୍ତି। ଆଉ ସେମାନେ ସରିଲା ପରେ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ କୁମୁଦିନୀ ଭୋଇଙ୍କ ମୃତଦେହକୁ ପଠାଯିବ ଆମର ସଦର ହସ୍ପିଟାଲକୁ। ଆଉ ଯାହା ଜଣାପଡ଼ୁଛି, ପାରିବାରିକ କଳହରୁ ଏଇ ହତ୍ୟାକାଣ୍ଡଟି ଘଟିଛି। ପୁଅ ଦ୍ୱାରା ମାଆଙ୍କର ହତ୍ୟା କରାଯାଇଛି। ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. All electronic items of your daily needs such as LED TV, grinder, iron, fan, induction, coolers, wall clocks, sound speakers, calculator and hair dryer available at Jain Enterprises, Purna Basti Chowk. Book your order now.